ଯାହା ଉପରେ ଭରସା କରିଥିଲି ସେହି ଧୋକା ଦେଲା। ଭଲ ପାଇବା ପରେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଟଙ୍କା ନେଇ ଧୋକା ଦେଲେ। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବିଗୁଡ଼ିଙ୍କ ପୁଅ ନାମରେ ଆସିଛି ଲଭ୍ ସେକ୍ସ ଧୋକା ଭଳି ସଙ୍ଗୀନ ଅଭିଯୋଗ। ଯୁବତୀଙ୍କୁ ପ୍ରେମ ପ୍ରତିଶ୍ରୁତି ପରେ ପ୍ରତାରଣା ଦେଇଛନ୍ତି ପ୍ରେମିକ। ଅସହାୟ ପ୍ରେମିକାକୁ ଅସହାୟ ଯନ୍ତ୍ରଣାକୁ ବୟାନ କରୁଛି। 2021 ମସିହାରେ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କେନ୍ଦୁଝର ଡାୟାଲିସିସ୍ ଟେକ୍ନିସିଆନ୍ ଭାବେ ପାଠ ପଢ଼ୁଥିଲୁ। ପ୍ରାକ୍ଟିକାଲ ପାଇଁ କଲେଜ ଅନୁଗୁଳ ଯାଇଥିଲୁ। ସେଠାରେ ବସ୍ତା ବ୍ଲକ ବ୍ରାହ୍ମଣଦା ଗ୍ରାମର ଜଗନ୍ନାଥ ବୁଗୁଡ଼ି ପି ସଞ୍ଜୟ ବୁଗୁଡ଼ିଙ୍କ ପୁଅ ସହିତ ସାକ୍ଷାତ ହୋଇଥିଲା ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ବିଶ୍ୱାସ କରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଜଗନ୍ନାଥ ପରିବାର ସହିତ ଆମ୍ଭକୁ କଥାବାର୍ତ୍ତା କରାଇଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଏବେ ବିବାହ କରିବେ ନାହିଁ ବୋଲି ମନା କରୁଛନ୍ତି। ପରେ ମନ୍ଦିରରେ ବିବାହ ଏବଂ ପରେ ଶାରୀରିକ ସମ୍ପର୍କ ରଖିଥିଲେ। ମାତ୍ର ଏବେ ପ୍ରେମ ପ୍ରତାରଣାର ଶିକାର ହେଉଛନ୍ତି ଯୁବତୀ। ଯୁବତୀ ଜଣକ ଲଭ୍ ସେକ୍ସ ଧୋକା ପାଇବା ପରେ ଗତକାଲି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଏତଲା ଦେବାରୁ ପୋଲିସ ତଦନ୍ତ ଜାରି ରଖିଛନ୍ତି ବୋଲି ବାଲିଆପାଳ ବ୍ଲକର ଆଇଆଇସି ଗୋବିନ୍ଦ ବେହେରା ଫୋନ୍ ଇନ୍ରେ କହିଛନ୍ତି। ଯୁବତୀ ଜଣକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ସୁମିତ୍ରା ପଣ୍ଡା। ଆଜ୍ଞା, ମୁଁ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛି। ଆଜ୍ଞା, ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ଆଉ ତାଙ୍କ ଘର ମଧ୍ୟ ମୋତେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସିଏ ହେଉଛନ୍ତି କି 14 ନମ୍ବର ଜୋନ୍ ବିଜେଡ଼ି ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ପୁଅ। ସିଏ ମୋତେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ ମୋ ସହିତ ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଥିଲେ। ତାପରେ ତାଙ୍କ ଘର ଲୋକ ମଧ୍ୟ ଜାଣିକି ସେ ସମସ୍ତେ ମୋ ସହିତ ମୋତେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆମ ଘରକୁ ମଧ୍ୟ ଆସିକି ସବୁକିଛି ସରିଲା ପରେ ଏଇ 2 ମାସ ପୂର୍ବରୁ ସେ ଆମ ଘରକୁ ପ୍ରସ୍ତାବ ନେଇକି ମଧ୍ୟ ଆସିଥିଲେ। ସବୁକିଛି ନେକ୍ସଟ ମନ୍ଥରେ ଆମର ମ୍ୟାରେଜ୍ ହେବାର ଥିଲା। କିନ୍ତୁ ମୁଁ କିଛି ଦିନ ହେଲାଣି ଜାଣିପାରିଲି ଯେ ସିଏ ହେଲା ଆଉ ଗୋଟେ ପୁଅ, ଆଉ ଗୋଟେ ଝିଅ ସହିତ ତାଙ୍କ ପୁଅକୁ ଲୁଚେଇକି ବାହା କରିଦେଇଛନ୍ତି କୋରାପୁଟରେ। ସେ ଫଟୋସ୍ ଯେତେବେଳେ ମୁଁ ଦେଖିବା ପାଇଁ ପାଇଲି, ତ ତାଙ୍କ ମାଆଙ୍କୁ ଏକା କହିଲି। ତାଙ୍କ ମାଆଙ୍କୁ ଯେତେବେଳେ କହିଲି, ସିଏ ମୋତେ ଡାଇରେକ୍ଟ କହିଲେ, ସେ ଫାଲତୁ କଥାବାର୍ତ୍ତା କରନି, ସେ କାହାକୁ ବାହା ହେଲା କ'ଣ ନାହିଁ ସେ କଥା ଆମେ ବୁଝିପାରିବାନି। ଆଉ ହେଉଛି ତାପରେ ଯେତେବେଳେ ମୁଁ କହିଲି କି ମା, ଆପଣ ଯଦି ବୁଝିପାରିବେନି, ଆଉ ମୋ ସହିତ କ'ଣ ଖେଳ ଖେଳୁଥିଲେ କି ନା ତୋ ସହିତ କ'ଣ କରୁଥିଲେ ତୁ ଜାଣିନୁ ନା କ'ଣ? ମୁଁ କହିଲି କି ଆଉ ଆପଣମାନେ ମୋ ଟିନ୍ ଏଜ୍ରୁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇକି ରଖିଛନ୍ତି, ଆପଣ ଜଣେ ଜିଲ୍ଲା ପରିଷଦ, ବିଜେଡ଼ି ଜିଲ୍ଲା ପରିଷଦ, ତ ଆପଣ ଗୋଟେ ନ୍ୟାୟଦାତା ହେଇକି ଆପଣ ମୋ ପ୍ରତି ଏମିତି ଅନ୍ୟାୟ କ'ଣ ପାଇଁ କରୁଛନ୍ତି? ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି ପଚାରିଲାକୁ ସିଏ କହିଲେ କି ମୋତେ କ'ଣ କରିବ, ମୁଁ କ'ଣ କହିବି, ଯାଉନ ଯାହା କରୁଛ କରିପକାଅ, କେସ୍ କଲେ ଯାଅ କରିପକାଅ। ତାପରେ ମୁଁ ଯେତେବେଳେ କହିଲି ମା, ମୁଁ ବଞ୍ଚିପାରିବିନି, ମରିବି, ମୋତେ ଡାଇରେକ୍ଟ କହିଲେ କି ଯା ମରିଯା। ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି, ସେଇଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି।
ଏ ସମ୍ପର୍କରେ ଜଗନ୍ନାଥ ବୁଗୁଡ଼ିଙ୍କ ବାପା ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ବିବାହଘର ପ୍ରସ୍ତାବ ଯାଇଥିଲା ସତ, କିନ୍ତୁ ଝିଅ ଘରେ ମନା କଲେ, ସେଥିପାଇଁ ବିବାହଘର ବନ୍ଦ ହୋଇଛି। ଥାନାରେ ଅଭିଯୋଗ ବିଷୟରେ କିଛି ଜାଣିନାହିଁ। ପ୍ରେମ ପ୍ରତାରଣା ଅଭିଯୋଗ ଗତକାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି ବୋଲି ବାଲିଆପାଳ ଥାନାର ଆଇଆଇସି ଗୋବିନ୍ଦ ବେହେରା କହିଛନ୍ତି।
ମୋ ନାଁ ସଞ୍ଜୟ କୁମାର ବୁଗୁଡ଼ି। ଏଟା ସତ୍ୟ କିଛି ନାହିଁ। ସେ ଝିଅ ସାଥର ଆମର ଗୋଟେ ପ୍ରସ୍ତାବ ପଡ଼ିଥିଲା ବାହାଘର ପାଇଁ। ପ୍ରସ୍ତାବ ହେଇଥିଲା, ତାଙ୍କ ଘରକୁ ଆମେ ବି ଯାଇଥିଲେ, ତାଙ୍କର ବି ଆମ ଘରକୁ ଆସିଥିଲେ। ଆସିକି ଫାଇନାଲ୍ ହେଇଥିଲା, ଫେବୃଆରୀ 14ର ଫାଇନାଲ୍ ହେଇଥିଲା ବାହାଘର ପାଇଁ। ତାଙ୍କ ତରଫରୁ ତାଙ୍କର ଆମର ସବୁ ଆଡ଼ଭାନ୍ସ ଦେବା ପରେ ସେ ଆମ ମାନେ ଟେଣ୍ଟ ପାଖରୁ ଆରମ୍ଭ କରି ସବୁ ଆମେ ଆଡ଼ଭାନ୍ସ ଦେଇଥିଲେ। ତାପରେ ତାଙ୍କ ତରଫରୁ ଆମକୁ ମନା କଲେ ଯେ ନା, ଆମେ ସେଠି ବାହାଘର କରିବାନି। ଏଇଠି ହେବା ପରେ ଆମେ ଝିଅକୁ ବି ପଚାରିଥିଲେ ଯେ ଝିଅ ଯେ ତୁ ଯଦି ଚାହୁଁଛୁ ତାହେଲେ ଆମ ଘରକୁ ତୁ ପଳେଇଆ। ସିଏ ବି ଝିଅ ବି ରାଜି ହେଲାନି, ନା ମୁଁ ବାହା ହେବିନି। ତୁମର ଯଦି ମୋର ପୁଅକୁ ସିଏ ଫୋନ୍ ମାରିକି କହିଲା, ଯଦି ତୁମର କେଇଠି ବାହା ହେବାର ଅଛି ତୁମେ ବାହା ହେବ, ମୁଁ ସାରକ ବାହା ହେବିନି। ଏକଥା ହେଇକି ଆମର ସେଇ ଜାନୁଆରୀ ଭିତରେ ଏଇଟା ଛିଡ଼ିଥିଲା କଥା। ତାପରୁ ତାଙ୍କ ବି ଆମର କଲ୍ କିଛି ନାହିଁ କି ଆମର ତାଙ୍କ ଆଡ଼କୁ କିଛି କଲ୍ ନାହିଁ କି ସିଏ ଆମ ଘର ଆଡ଼କୁ ଆସିନାହାନ୍ତି, କିଛି ମାନେ ଆଲୋଚନା କିଛି ହେଇନି। ଏହି ହିସାବରେ ରହିଛି। ଆଉ ତ କିଛି ଆମେ ଆଉ ତା ବିଷୟରେ କିଛି ଜାଣିନି କି ପୁଅ ତ ତାର ସେଠି ଚାକିରି କରୁଛି, ଇଏ ବି ସେଇ ଝିଅ ବି ଯିଏ ପ୍ରସ୍ତାବ ଦେଇଥିଲେ ସିଏ ବି ତାର ଘରେ ରହୁଛୁ। ତା ଭିତରେ ଆମେ ଆଉ କିଛି ଆଲୋଚନା ହେଇନି। ଯାହା ଥରେ ଏଇ ହେବ 15 ଦିନ ଆଗରୁ ସିଏ ତ ଫୋନ୍ ମାରିଥିଲା, ତା ଇଏକୁ ମାରିଥିଲା, ଫୋନ୍ ମାରିଥିଲା, ମୋ ମିସେସ୍କୁ ଫୋନ୍ ମାରିଥିଲା ଯେ କିସ ତୁମ ନିପୁନ ସେଠି ବାହା ହେଇଗଲାଣି, ଭଲ ପାଇଛି। ଇଏ କହିଲା ଯେ କିସ ଭଲ ପାଇବ ତ ଆମେ ତ ଜାଣିନି, ତୁମକୁ ତ ବାହାଘର ପାଇଁ ଆମେ ତ ଇଏ ତୁମ ତ ବାହା ହେଲନି, ମନା କଲ, ବାହାଘର କଲନି।
ସେଠି ମୋର ଆଉ କିଛି କଥା ନାହିଁ ନା ଦେଖି ସିଏ କହିଲା ଯେ ମୁଁ ତା ସହ ନିପୁଣ ମୋ ଫୋନ୍ ଉଠୁନି। ମୁଁ ସେଟା ଆମେ ଆମକୁ କିଛି କଥା ଜାଣିନୁ, ତୁମର ଯଦି କଥା ଆସୁଛି ତୁମ ତାଙ୍କ ସାଥିରେ କଥା ହୁଅ, ଆମ ସାଥିରେ କିଛି କଥା ହୁଅନି। ଏଇ କଥା ହେଇକି ଆମର ରହିଛି।
ଭଲ ପାଇବା ହେଇଥିଲା ନା ଏମିତି ପ୍ରସ୍ତାବ ପଡ଼ିଥିଲା?
ପ୍ରସ୍ତାବ ହେଲା, ଭଲ ପାଇବା କିଛି ନାହିଁ। ସେମାନେ ଗୋଟେ ଜାଗାରେ କାମ ହେଉଥିଲେ, ସେଇ ହିସାବରେ ଭଲ ପ୍ରସ୍ତାବ ପଡ଼ୁଥିଲା। ଯଦି ପ୍ରସ୍ତାବ ପଡ଼ୁଥିଲା, ସେମାନେ ଆସିଥିଲେ କି ଆମ ଘରକୁ? ସେମାନେ ତାଙ୍କ ବାପା ମା ଆସିଥିଲେ କି ଆମ ଘରକୁ? କେହି ତ ଆମ ଘରକୁ ଆସିନାହାନ୍ତି। ଖାଲି ଝିଅ କହିଦେଲେ ଯଦି ଝିଅ
ବାପା ଆଉଥରେ ପ୍ରସ୍ତାବ ନେଇକି ଆସନ୍ତି, ବାହାଘର କରିବେ କି?
ନା, ସେଟା ପ୍ରସ୍ତାବ କିଛି ନାହିଁ। ସେଟା ମାଇଣ୍ଡ ମୁଁ କିଛି କରିନି। ସେଟା ଇଏର ଭବିଷ୍ୟତ କିଛି ହେବ କହିହେବନି।
ମାନସ ପଣ୍ଡା ଆଜ୍ଞା। ମୋ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା ବା ସେ ପୁଅ ମୋ ଝିଅକୁ ଭଲ ପାଉଥିଲା। ତାପରେ ତାଙ୍କର ଘର ଲୋକ ସବୁ ଆମ ଘରକୁ ଆସିଲେ ବାହାଘର ପ୍ରତିଶ୍ରୁତି ପାଇଁ। ତାପରେ ବାହାଘର କଥାବାର୍ତ୍ତା ହେଲା। ମୁଁ ପ୍ରଥମତଃ ରାଜି ହେଉନଥିଲି, ଯେହେତୁ ସେମାନେ ଅଦର କାଷ୍ଟ ଆଉ ସେ ଜଣେ ବିଜେଡ଼ିର ଜିଲ୍ଲା ପରିଷଦ ଅଛି ବସ୍ତାରେ, ତାଙ୍କ ଅକାତରେ ଆମେ ନୁହେଁ। ତେଣୁକରି ସେ ବହୁତ ଆମକୁ ବାଧ୍ୟ କରିବା ଦ୍ୱାରା ତ ମୁଁ ରାଜି ହେଇଥିଲି। ତାପରେ ସେ ବାହାଘର ତାଙ୍କର ଏଇ ଆଗ ମାସ ଜୁନରେ ବାହାଘର ହେବା କଥା, କଥାବାର୍ତ୍ତା ସବୁ ସରିଯାଇଥିଲା। ଏବେ ମୁଁ ଶୁଣିପାରୁଛି ତାଙ୍କ ପୁଅକୁ ଏଇ 8 ଦିନ ତଳେ କୋରାପୁଟରେ ବାହାଘର କରିନେଇଛନ୍ତି। ସେ ପୁଅ ବି ଆମ ଘରକୁ ପ୍ରାୟ 10-15 ଥର ଆସିଛି 4.5 ବର୍ଷର। ତାପରେ ସେ ଗୋଟେ ବିଜନେସ୍ କରିଥିଲେ, ମୋ ପାଖରୁ ବି ଟଙ୍କା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି ମୋ ପାଖରୁ। ମୋ ଗ୍ରୁପ୍ ଲୋନ୍ ମାନେ Bandhan group loan, Axis bank group loan ଆଉ ଜାନା ବ୍ୟାଙ୍କ ଗ୍ରୁପ୍ ଲୋନ୍, ଏମିତି ଟଙ୍କା ମୁଁ ଉଠି ତାଙ୍କୁ ସବୁ ଟଙ୍କା ଦେଇଛି ସବୁ। ଆଉ ବର୍ତ୍ତମାନ ପଇସା ମାଗିବାରୁ ସେ ଏଇଭଳିଆ ବର୍ତ୍ତମାନ ଦୁର୍ବ୍ୟବହାର କରୁଛନ୍ତି। ଆଉ
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।